ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ ହୋଇଛନ୍ତି କାନାଡାର ନୂଆ ପ୍ରତିରକ୍ଷା ମନ୍ତ୍ରୀ। କ୍ୟାବିନେଟ୍ ଅଦଳବଦଳ ବେଳେ ଅନିତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଭାରତୀୟ ବଂଶୋଦ୍ଭବଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ମିଳିବା ପରେ ଭାରତ କାନାଡା ସାମରିକ ସମ୍ପର୍କରେ ଉନ୍ନତି ଆସିପାରେ ବୋଲି ଆକଳନ କରାଯାଉଛି। କାନାଡା ପ୍ରତିରକ୍ଷା କ୍ଷେତ୍ରରେ ଅନିତା ବିଶେଷ ପରିବର୍ତ୍ତନ ଆଣିପାରନ୍ତି। ସେନାର ଯୌନ ନିର୍ଯାତନା ପ୍ରସଙ୍ଗକୁ ନେଇ କାନାଡା ପ୍ରତିରକ୍ଷା ବିଭାଗ ଚର୍ଚ୍ଚାରେ ଥିଲା। ସଂସ୍କାର ଆଣିବା ସହିତ ଏହାକୁ ଦୂର କରିବା ଅନିତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଅନିତା ଗତ ମାସରେ ପାର୍ଲାମେଣ୍ଟ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ବିଦେଶରେ ମଧ୍ୟ ଭାରତୀୟ ଚେହେରା ଚମକିବା, ଇଏ ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ଖବର। ଏବଂ କାନାଡା ତା ସହିତ ଭାରତ, ଇଏ ଦେଶ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ଯଦି କହିବା ଆଗକୁ ନିଶ୍ଚିତ ଭାବରେ ଉନ୍ନତ ଆସିବ ଏବଂ କିଛି ନା କିଛି ଭଲ ଡିଲ୍ ମଧ୍ୟ ହେବ, ଏ ଆଶା ଆମେ କରିବା। ଶ୍ରୀଯୁକ୍ତ ଦାସ, ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ ହୋଇଛନ୍ତି କାନାଡାର ନୂଆ ପ୍ରତିରକ୍ଷା ମନ୍ତ୍ରୀ। କ୍ୟାବିନେଟ୍ ଅଦଳବଦଳ ବେଳେ ଅନିତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଭାରତୀୟ ବଂଶୋଦ୍ଭବଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ମିଳିବା ପରେ ଭାରତ କାନାଡା ସାମରିକ ସମ୍ପର୍କରେ ଉନ୍ନତି ଆସିପାରେ ବୋଲି ଆକଳନ କରାଯାଉଛି। କାନାଡା ପ୍ରତିରକ୍ଷା କ୍ଷେତ୍ରରେ ଅନିତା ବିଶେଷ ପରିବର୍ତ୍ତନ ଆଣିପାରନ୍ତି। ସେନାରେ ଯୌନ ନିର୍ଯାତନା ପ୍ରସଙ୍ଗକୁ ନେଇ କାନାଡା ପ୍ରତିରକ୍ଷା ବିଭାଗ ଚର୍ଚ୍ଚାରେ ଥିଲା। ସଂସ୍କାର ଆଣିବା ସହିତ ଏହାକୁ ଦୂର କରିବା ଅନିତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଅନିତା ଗତ ମାସରେ ପାର୍ଲାମେଣ୍ଟ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିଲେ। ତ ବିଦେଶରେ ମଧ୍ୟ ଭାରତୀୟ ଚେହେରା ଚମକୁଛନ୍ତି। ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ ହୋଇଛନ୍ତି କାନାଡାର ନୂଆ ପ୍ରତିରକ୍ଷା ମନ୍ତ୍ରୀ। କ୍ୟାବିନେଟ୍ ଅଦଳବଦଳ ବେଳେ ଅନିତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି ବା ଗୁରୁ ଦାୟିତ୍ୱ ତାଙ୍କୁ ମିଳିଛି। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ଦାସ, ବିଦେଶରେ ମଧ୍ୟ ଭାରତୀୟ ଚେହେରା ଚମକିବା, ଅନିତା ଆନନ୍ଦ ଯିଏକି କାନାଡାର ନୂଆ ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଡେଭଲପମେଣ୍ଟ, କାରଣ ଟ୍ରୁଡୋ ସରକାରରେ ବର୍ତ୍ତମାନ ମହିଳାମାନଙ୍କର ପ୍ରେଜେନ୍ସ ଅଧିକା ଅଛି। ଆଉ ଯେହେତୁ ଭାରତୀୟ ଜଣେ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି, ତେଣୁ ଭାରତ ସହିତ ମଧ୍ୟ ଡିଫେନ୍ସ ରିଲେସନସିପ ଭଲ ରହିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ମହିଳାମାନଙ୍କର, ଭାରତୀୟ ମହିଳାମାନଙ୍କର ମଧ୍ୟ ସକ୍ସେସ ଷ୍ଟୋରି ଗୋଟେ ଇନ୍ସପାୟାରିଂ ଷ୍ଟୋରି ଭାବରେ ରହିବ ଏବଂ ଭାରତୀୟ ପ୍ରବାସୀ ଭାରତୀୟ ମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ। ଯେଭଳି ଭାବରେ ପ୍ରବାସୀ ଭାରତୀୟ ମାନେ ସାରା ବିଶ୍ୱରେ ଭାରତର ପତାକାକୁ ନେଇ ନିଶ୍ଚିତ ଭାବରେ ଅନୁପ୍ରାଣିତ କାମ କରିଛନ୍ତି, ଇନ୍ସପାୟାରିଂ କାମ କରିଛନ୍ତି, ତ ଅନିତା ଆନନ୍ଦ ମଧ୍ୟ ସେମାନଙ୍କ ଭିତରୁ ଜଣେ। ତେଣୁ ମହିଳା ହେଇଥିବାରୁ ସେ ମଧ୍ୟ ଆହୁରି ମତେ ଲାଗୁଛି ଇମ୍ପାକ୍ଟଫୁଲ କାମ କରିବାର କ୍ଷମତା ରଖିଛନ୍ତି। ତାଙ୍କର ଅଲରେଡି ଗଭର୍ଣ୍ଣମେଣ୍ଟରେ କାମ କରିବାର ଏକ୍ସପିରିଏନ୍ସ ଅଛି ଏବଂ ଭାରତୀୟ ହେବାରୁ ଭାରତ କାନାଡା ସମ୍ପର୍କ ଭିତରେ ଯେଉଁ ଜାଗାରେ ଦ୍ୱନ୍ଦ୍ୱ ଅଛି ତାକୁ ସମାଧାନ କରିବାରେ ମଧ୍ୟ ସକ୍ଷମ ହେବ ବୋଲି ଆଶା ରଖାଯାଇଛି।
ଇଏ ଭାରତ ପାଇଁ ମଧ୍ୟ ଖୁସିର ଖବର କି ବିଦେଶରେ ମଧ୍ୟ ଭାରତୀୟ ମହିଳା ବଂଶୋଦ୍ଭବ ସେମାନେ ମଧ୍ୟ ଚମକୁଛନ୍ତି। ଯେ ଦେଖିବା ଆମେରିକାରେ କମଲା ହାରିସଙ୍କ କଥା କହିବା ଏବଂ ଆଜି କାନାଡାରୁ ଯେଉଁ ଖବର ଆସୁଛି।
ନିଶ୍ଚିତ ଭାବରେ, ତେଣୁ କମଲା ହାରିସ ତ ସେକେଣ୍ଡ ଇନ୍ କମାଣ୍ଡ ଅଛନ୍ତି ଜୋ ବାଇଡେନଙ୍କ ପାଖରେ, ସିଏ ମଧ୍ୟ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଇପାରନ୍ତେ ନେକ୍ସଟ ଥର। ତେଣୁ ଅନିତା ଆନନ୍ଦ ଜଣେ ପାୱାରଫୁଲ ମିନିଷ୍ଟର ଅଲରେଡି ଅଛନ୍ତି, ଆଗରୁ ଥିଲେ। ତେଣୁ ଏବେ ଆକ୍ଚୁଆଲି ଡିଫେନ୍ସ ମିନିଷ୍ଟ୍ରିରେ ମଧ୍ୟ ଆଉ ଜଣେ ଭାରତୀୟ ଥିଲେ, ତାଙ୍କ ଅଣ୍ଡରରେ ଟିକେ ଆର୍ମିରେ ସେକ୍ସୁଆଲ ହାରାସମେଣ୍ଟ କେସେସ୍ କିଛି ଆସିଥିଲା, ତେଣୁ ତାଙ୍କୁ ବାହାର କରାଯାଇ ଆଉ ଜଣେ ଭାରତୀୟ ମହିଳାଙ୍କୁ ନିଆଯିବ ବୋଲି ଆମେ ଆଶା କରୁନଥିଲୁ। କାରଣ ଭାରତୀୟ ମହିଳା ଆଉ ଡିଫେନ୍ସ ରୋଲରେ ସେ ହଉଛନ୍ତି କାନାଡାର ଇତିହାସରେ ମାତ୍ର ଦ୍ୱିତୀୟ ଡିଫେନ୍ସ ମିନିଷ୍ଟର ଯିଏକି ମହିଳା। ତେଣୁ ଇଏ ସବୁ ପୋଜିସନ ଆଉ ୟାର ଗୋଟେ ଗୋଟେ ସିମ୍ବଲିଜିମ, ଲୋକ ଭାବନ୍ତି ଯେ ମହିଳାମାନଙ୍କୁ ପାୱାର ଦେବା ଗୋଟେ ସିମ୍ବଲିଜିମ, କିନ୍ତୁ ସିମ୍ବଲିଜିମ ଉର୍ଦ୍ଧ୍ୱରେ ଯାଇ ସେମାନେ ପରଫର୍ମାନ୍ସ ବେସରେ କାର୍ଯ୍ୟ କରି ଦେଖେଇଛନ୍ତି ଯେ ସେମାନେ କେପେବୁଲ ଆଉ ଡିଜର୍ଭିଂ। ଏହା ନିଶ୍ଚିତ ଭାବରେ ୱୁମେନ ଏମ୍ପାୱାରମେଣ୍ଟ।
ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କମ ସେ କମ ଆଶା ରଖିଛନ୍ତି କି ଯେଉଁ ଚର୍ଚ୍ଚା ହେଉଛି ଯେ ସଂସ୍କାର ଆଣିବା ସହିତ ଏହାକୁ ଦୂର ମଧ୍ୟ କରାଯାଇପାରିବ, ଏ ଆଶା ରଖିଛନ୍ତି, ସେଥିପାଇଁ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି ଅନିତା ଆନନ୍ଦଙ୍କୁ।
ନିଶ୍ଚିତ, ତେଣୁ ଏହା ୱୁମେନ ଏମ୍ପାୱାରମେଣ୍ଟ ଭଲ ମେସେଜ।
ଭାରତର ପ୍ରବାସୀ ଭାରତୀୟ ପାଇଁ ଭଲ ମେସେଜ, ଭାରତ ଓ କାନାଡାର ସମ୍ପର୍କକୁ ସୁଧାରିବାରେ ଭଲ ମେସେଜ ଏବଂ ଡିଫେନ୍ସ କ୍ଷେତ୍ରରେ ଖାସ କରିକି ବିଶ୍ୱ ସ୍ତରରେ ମହିଳାମାନଙ୍କୁ କୁହାଯାଏ ଯେ ସେମାନେ କମ୍ବାଟ ରୋଲରେ ରହିବେନି ବା ତାଙ୍କୁ ଡିଫେନ୍ସ ଜଣା ନାହିଁ। ତେଣୁ ଏହା ମଧ୍ୟ ଆଉ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯେ ଡିଫେନ୍ସ ମିନିଷ୍ଟ୍ରିଠୁ ଆରମ୍ଭ ହଉଛି ସବୁଠୁ ବଡ ମିନିଷ୍ଟ୍ରି, ତାକୁ ମଧ୍ୟ ଜଣେ ମହିଳା ହ୍ୟାଣ୍ଡେଲ କରିପାରିବେ, ଯିଏ ଅଲରେଡି ତାଙ୍କର ଦଶନ୍ଧି ଧରିକି ଏକ୍ସପିରିଏନ୍ସ ଅଛି ଗଭର୍ଣ୍ଣମେଣ୍ଟରେ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ପ୍ୟାକେଜ ମେସେଜ ଯାଉଛି। ତେଣୁ ଆମେ ଦେଖିବା ବାକି ଅଛି ଯେ ଅନିତା ଆନନ୍ଦ ମିନିଷ୍ଟର ଡିଫେନ୍ସ ଭାବରେ କିଭଳି କାର୍ଯ୍ୟ କରୁଛନ୍ତି।
ଏବଂ ଭାରତ କାନାଡା ସମ୍ପର୍କ ମଧ୍ୟ ଆଗକୁ ଅଧିକ ଦୃଢ଼ୀଭୂତ ହେବ ଏବଂ ଭଲ ରହିବ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ସମ୍ପର୍କ ଆହୁରି ଉନ୍ନତ ହେବ, ଏ ଆଶା ମଧ୍ୟ ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।